ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆମ୍ବଡ଼ାରେ ଆଚାର ବନେଇବା। ସେଥିପାଇଁ ମୁଁ ଏଠି ସବୁ ଆମ୍ବଡ଼ାକୁ ଭଲସେ ଧୋଇକି ତାକୁ ପୋଛିକି ରଖିଦେଇଛି। ଏବେ ଆମେ ତାକୁ କାଟିକି ଭଲସେ ହଳଦୀ ଦେଇକି ଟିକେ ଶୁଖେଇଦେବା। ଦେଖନ୍ତୁ, ଏବେ ମୁଁ ଏସବୁକୁ ଏମିତି ଫାଳ ଫାଳ କରିକି କାଟି ନେଇଛି। ତାପରେ ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ତାକୁ ଭଲସେ ଗୋଳେଇକି ଫ୍ୟାନ୍ରେ ଶୁଖେଇଦେବା। ମୁଁ ଏଠି ବଡ଼ 2 ଚାମଚ ପୁରା ଫୁଲ୍ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ହଳଦୀଟା ଦେଇଦେଲେ ଆମ୍ବଡ଼ାଟା ଯେଉଁ ଆମେ ଶୁଖେଇବା, ସେଇଟା କଳା ଦେଖାଯିବନି। ଏବେ ଆମେ ତାକୁ ଗୋଟେ କୁଲାରେ ପେପର ପକାଇକି ଗୋଟେ ଗୋଟେ କରି ସାଇଜ୍ କରିକି ରଖି ଫ୍ୟାନ୍ରେ ଶୁଖେଇଦେବା। ଦେଖନ୍ତୁ, ମୁଁ ସବୁ ଆମ୍ବଡ଼ାକୁ ଏମିତି ଶୁଖେଇ ଦେଇଛି ପୁରା ଭଲ ଭାବରେ। ତାର ଯେଉଁ ମାନେ କଟା ସାଇଡ଼ଟାକୁ ଉପରକୁ ରଖିବେ। ମୁଁ ଏଠି ଯେଉଁ ଆମ୍ବଡ଼ା ନେଇଛି, ସେଇଟା ବେଶୀ ପାକଳ ହେଇନଥିଲା, ବହୁତ ସହଜରେ କାଟି ହେଇଗଲା। ସେମିତି ଦେଖିକି ନେବେ। ମୁଁ ଏଠି ପାଖାପାଖି କିଲେ 800ରୁ 2 କିଲୋ ଭିତରେ ହେବ ନେଇଛି ଆମ୍ବଡ଼ା। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଇକି ଏବେ ସେଥିରେ 2 ଚାମଚ ଜିରା, ଗୋଟେ ବଡ଼ ଚାମଚ ପାନମହୁରିକୁ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ଦେଉଛି। ଏବେ ଗୋଟେ ବଡ଼ ଚାମଚ କଳା ଜିରାକୁ ହାଲକା ଟିକେ ଭାଜିଦେବା। ସେ ଫୁଟିଲେ ତାକୁ ବନ୍ଦ କରିଦେବା। ଏବେ ଗୋଟେ ଚାମଚ ମେଥିକୁ ସେମିତି ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଭାଜିକି କାଢ଼ି ନେବା। ଏବେ ମୁଁ ଏଠି କିଛି ଶୁଖିଲା ଲଙ୍କାକୁ ଭାଜି ନେଉଛି। ମୁଁ ଅଳ୍ପ ରାଗ ଦରକାର ବୋଲି ସେଥିପାଇଁ ଅଳ୍ପ ଲଙ୍କା ପକାଇଛି। ଯଦି ଆପଣ ଅଧିକା ରାଗ ଚାହିଁବେ, ତାହେଲେ ଅଧିକ ଲଙ୍କା ପକାଇବେ। ଏବେ ମୁଁ ସେଥିରେ ତେନ୍ତୁଳି ଗୁଣ୍ଡ ଢାଳି ଦେଉଛି। ଦେଖନ୍ତୁ, ଏବେ ସେ ତେନ୍ତୁଳି ଗୁଣ୍ଡ ପୁରା ଫୁଟିବାକୁ ଆରମ୍ଭ କଲାଣି। ଭଲସେ ଫୁଟି ଆସିଲେ, ଆଉ ଟିକେ ଫୁଟିଗଲା ପରେ ଆମେ ସେଥିରେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନି ବି ଦେଇପାରିବେ ଗୁଡ଼ ଜାଗାରେ। ଏବେ ମୁଁ ସେଥିରେ ଗୁଡ଼ ଦେଇଦେଉଛି। ଏଇଟା ପାଖାପାଖି 400 ଗ୍ରାମ ଗୁଡ଼ ହେବ। ଆପଣ ଯଦି ଅଧିକା ମିଠା ଚାହିଁବେ, ଦେଖିକି ମିଠା ଦେଖିକି ଗୁଡ଼ ସେଇ ଅନୁସାରେ ଦେବେ। ଦେଖନ୍ତୁ, ଗୁଡ଼ଟା ଏବେ ଆସ୍ତେ ଆସ୍ତେ ମେଲ୍ଟ ହେଉଛି। ଟିକେ ଟିକେ ଭାଙ୍ଗିଦେବା, ଜଲ୍ଦି ହେଇଯିବ। ଏବେ ଆମେ ଏ ମସଲା ସବୁକୁ ଗ୍ରାଇଣ୍ଡ କରି ଆଣିବା। ଅଳ୍ପ ଟିକେ କଳା ଜିରା ମୁଁ ଅଲଗା ରଖିଦେବି, ଆଉ ସବୁକୁ ଗୁଣ୍ଡ କରି ଆଣିବି। ଏଇ ଶୁଖିଲା ଲଙ୍କାରେ ମିଶେଇକି ସେ ସବୁକୁ ଏକାଥରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଯେତିକି କଳା ଜିରା ନେଇଥିଲି, ତାର ଅଧା ଗୁଣ୍ଡ କରିଦେଇଛି, ଆଉ ଅଧାକୁ ଏମିତି ଗୋଟା ରଖିଦେଇଛି। ସେଟାକୁ ଆମେ ପରେ ପକାଇବା। ଦେଖନ୍ତୁ, ଗୁଡ଼ ଆମର ପୁରା ମେଲ୍ଟ ହେଇଯାଇଛି କେତେ ସୁନ୍ଦର ସେ। ଏବେ ସେ ଭଲ କି ପୁରା ଫୁଟିଗଲାଣି। ଏବେ ଆମେ ସେଥିରେ ଯେଉଁ ଆମ୍ବଟା ଶୁଖେଇକି ରଖିଥିଲେ, ମୁଁ ତାକୁ ଗୋଟେ ଖରା ଦେଇକି ରଖିଥିଲି, ତାକୁ ଆଧରେ ପକାଇଦେବା। ଦେଖନ୍ତୁ, ମୁଁ ଏ ସବୁକୁ ପକେଇକି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ ଟିକେ ଲୁଣ ଦେବା। ଆପଣଙ୍କର ଯେତିକି ଲୁଣ ଦରକାର, ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଠି ଆମ୍ବଡ଼ାକୁ ଦେଖିକି ଲୁଣ ଦେଉଛି। ଗୋଟେ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ବି ଦେଲି। ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚରୁ ଟିକେ କମ୍ ଦେଇଛି। ଆମେ ଶୁଖେଇଲା ବେଳେ ବି ହଳଦୀ ଗୁଣ୍ଡ ଶୁଖେଇ ମିଶେଇକି ଶୁଖେଇଥିଲେ, ସେଥିପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଯେହେତୁ ଲୁଣ ପକେଇ ନଥିଲେ ଆମେ ଟୋଟାଲି, ସେଥିପାଇଁ ମୁଁ ଆମ୍ବଡ଼ାକୁ ଦେଖିକି ସେଇ ଅନୁସାରେ ଲୁଣ ଦେଇଛି। ଏବେ ଆକୁ ପୁରା ଭଲସେ ଗୋଳେଇକି ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଆକୁ ଥଣ୍ଡା ହେଲା ପରେ ଆମେ ଗୋଟେ ଜାର୍ରେ ରଖିବା। ତାପରେ ଆମେ ଯେଉଁ ମସଲା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତାକୁ ଦେବା। ତାପରେ ସୋରିଷ ତେଲ ଗରମ କରିକି ସେଥିରେ ଦେବା। ଦେଖନ୍ତୁ, ଏବେ ଆମ ଆଚାର ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ମସଲା, ଶୁଖିଲା ମସଲା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ତାପରେ ମୁଁ ଏଇ ଯେଉଁ ଗୋଟା କଳା ଜିରା ରଖିଥିଲି, ତାକୁ ପକାଇଦେବା। ଏବେ ସେ ସବୁକୁ ଆମେ ଟିକେ ଭଲସେ ମିଶାଇଦେବା। ଏବେ ମୁଁ ଆକୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ଆକୁ ଗୋଟେ ଡବାରେ ପୂରେଇକି ରଖିଦେଉଛି। ତାପରେ ଆମେ ତେଲ ଗରମ କରିକି ଏଥିରେ ଦେବା।
ଦେଖନ୍ତୁ, ମୁଁ ଏ ସବୁକୁ ଏବେ ଡବାରେ ଭରି ନେଇଛି। ଏବେ ଆମେ ସେଥିରେ ତେଲ ଗରମ କରିକି ପକାଇବା। ଦେଖନ୍ତୁ, ମୁଁ ଏବେ ତେଲ ଗରମ କରିଦେଇଛି। ଏବେ ଆମେ ସେଥିରେ କିଛି ଜିରା, ପାନମହୁରି ଆଉ କଳା ଜିରା ପକାଇକି ଫୁଟେଇ ନେବା। ସବୁ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏ ତେଲ ଥଣ୍ଡା ହେଇଗଲା ପରେ ତାପରେ ଆମେ ଆଚାର ଭିତରେ ଢାଳିଦେବା। ଏବେ ଆମେ ଯେଉଁ ତେଲ ଗରମ କରିକି ରଖିଥିଲେ, ଥଣ୍ଡା ହେଇଯାଇଛି, ତାକୁ ସେଥିରେ ଢାଳିଦେବା। ଦେଖନ୍ତୁ, ଆମ ଆଚାର କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଗୋଟେ ଖରା ବି ଦେଇ ଦେଇଛି। ଆକୁ 3-4 ଦିନ ପୁରା ଖରାରେ ଦେଇ ଦେଇକି ତାପରେ ରଖିଦେବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।